ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଅଫିସରୁ କେତେବେଳୁ ଆସିଲାଣି ହେରି, ଆସିକି ଖାଇ ବି ସାରିଲାଣି। ଖାଇକି ଆପଣମାନଙ୍କ ସହିତ ଭାବିଲି ଟିକେ ଗପିବା ପାଇଁ ପଳେଇ ଆସିବି। ଆଜି ଅଫିସକୁ ଯାଇଥିଲି। ଆଜି ମୋର ମାନେ ମୁଁ ସକାଳୁ ମୋର ବେଳା ହିଁ ଭଲ ନଥିଲା। କ'ଣ କହିଲେ, ସକାଳୁ ଉଠୁ ଉଠୁ ମୁଁ ରୋଷେଇ କରୁଥିଲି, ତ ଗ୍ୟାସ୍ ସିଲିଣ୍ଡର ସରିଗଲା ଅଧାରେ। ମାନେ ଆଳୁଟା ସିଝେଇଛି ତ ଗ୍ୟାସ୍ ସିଲିଣ୍ଡର ସରିଗଲା। ପୁଣି ବିସ୍କୁଟ୍ ଖାଇକି ଅଫିସକୁ ଗଲି। ଆମ ଅଫିସ୍ ଆଖପାଖରେ କେଉଁଠି ହୋଟେଲ ନାହିଁ, ତ ଏଇ ପାଖରୁ ଜଣେ ଦେଉଥିଲେ ପରଠା ତରକାରୀ, ତ ସେଇଠୁ ନେଇକି ଯାଇଥିଲି ହେରି। କିନ୍ତୁ ଖାଇବା ଏତେ ଟେଷ୍ଟ ନଥିଲା, ତ ଭଲସେ ଖାଇନଥିଲି। ପୁଣି ଆସିଲି, ଏଇ ମାନେ ଅଙ୍କଲ ଯାଇଥିଲେ ଗ୍ୟାସ୍ ଭରିବା ପାଇଁ, ସିଲିଣ୍ଡର ନେଇକି ଆସିଲେ, ଯାଇ ମୋତେ ଦେଲେ। ତ ମୁଁ ବନେଇଲି, ଯେଉଁ ଆଳୁ ସିଝେଇକି ରଖିଥିଲି, ଆଳୁ କଷା ଭଲସେ ବନେଇଦେଲି। ଆଉ ପଖାଳ ଭାତ, ମାନେ ଭାତ କଲି, ତାକୁ ଭାତରେ ଟିକେ ପାଣି ପକେଇକି ଖାଇଲି, ବହୁତ ମଜା ଆସିଲା। ଏବେ ଖାଇକି ଟିକେ ବିଶ୍ରାମ ନେଉଛି। ମୁଁ ଭଲ ପ୍ରୋସେସ୍ କରିକି ବି ବନେଇଛି, ମାନେ ଆଳୁ କଷା ସହିତ ପଖାଳ ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ ବି ଚାହିଁଲେ ବନେଇ ପାରିବେ। ଆଉ ମୁଁ ବନେଇଛି ବି, ମାନେ ସର୍ଟ ଭିଡ଼ିଓରେ ମୁଁ ପକେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ କ'ଣ କହିବି, ଆଜି ଦିନ ବହୁତ ଭଲ ଥିଲା, ମାନେ ଅଫିସରେ ଭଲ ଥିଲା, କିନ୍ତୁ ଆଉ ଯେଉଁ ଖାଇବା ପିଇବାରେ ଟିକେ ପ୍ରୋବ୍ଲେମ୍ ଥିଲା। ତ ଏବେ ଭାବୁଛି କ'ଣ କରିବି, ଭାବୁଛି ଶୋଇପଡ଼ିବି, ନିଦ ଲାଗୁଛି। ନହେଲେ ମୋବାଇଲ ଏମିତି ଦେଖୁଥିଲେ ଦେଖୁଥିଲେ ହେଇଯାଉଛି ପୁରା ରାତି 12ଟା ହେଇଯାଉଛି, ତ ଇଚ୍ଛା ହେଉନି ମୋବାଇଲ ଛାଡ଼ିବା ପାଇଁ। ତ ଏବେଠୁ ଟ୍ରାଏ କରିବି ଶୋଇବା ପାଇଁ, ନହେଲେ ମାନେ ସକାଳୁ ସକାଳୁ ଟିକେ ଆଖିକୁ ନିଦ ନିଦ ଆସୁଛି ଯଦି ଶୋଉନି। ଆଉ ଦେଖନ୍ତୁ, ମୋ କୁନି ଠାକୁର ସେଇଠି ବସିଛନ୍ତି, ହେଇଛନ୍ତି କୁନି ଠାକୁର। ମୁଁ ମାନେ ସକାଳୁ ଉଠିଲେ ତାଙ୍କ ମୁହଁକୁ ଦେଖେ, ବହୁତ ଭଲ ଲାଗେ। ମାନେ ସବୁଦିନ ସକାଳ ବହୁତ ଭଲରେ ମୋର କଟେ। ଆଉ ଆଜି ଅଫିସର କାମ ଦେଖେ ଅଛି ନା ନାହିଁ, ମେଲ୍ କିଛି ଆସିନି ବୋଧେ, ନ ଆସିଥାଉ। ନା, ମେଲ୍ କିଛି ଆସିନି। ଏମିତି ଆଉ ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଏଇଠି ଏଇନେ ଝଗଡ଼ା ହେଇଥିଲା କାହାର, କ୍ଷୀର ବାଲା ଯେଉଁ ଆସିଥିଲେ, ଝଗଡ଼ା ହେଇଥିଲା, ମାନେ କାହା ସହିତ ତାଙ୍କର ଗୋଟେ ଝଗଡ଼ା ହେଇଥିଲା, ପତା ନାହିଁ। ମାନେ ଏମାନେ କ'ଣ ସେମାନଙ୍କ ଲାଙ୍ଗୁଏଜରେ କଥାବାର୍ତ୍ତା ହେଇକି ଝଗଡ଼ା କରୁଥିଲେ। ପଞ୍ଜାବୀ ନା, ମାନେ ପଞ୍ଜାବୀରେ କ'ଣ କହୁଥିଲେ ମୁଁ ବୁଝିପାରୁନଥିଲି। ମୁଁ ଛିଡ଼ା ହେଇକି ଦେଖୁଥିଲି, ସବୁ ଲୋକ ଦେଖୁଥିଲେ, ମୁଁ ଛିଡ଼ା ହେଇକି ଏମିତି ଦେଖୁଥିଲି। ତ ମୁଁ ଯଦି ଓଡ଼ିଆ ହେଇଥାନ୍ତି ଯାଇକି ନିଶ୍ଚିତ ବୁଝିଥାନ୍ତି, କାହିଁକିନା ଏମାନଙ୍କ ଲାଙ୍ଗୁଏଜ୍ ମୁଁ ବି ବୁଝିପାରିବିନି କି ମୋ ଲାଙ୍ଗୁଏଜ୍ ଏମାନେ ବି ବୁଝିପାରିବେନି। ଏମିତି ଆଉ ଦିନ ଚାଲିଛି। ଆଉ ସବୁ ଭଲ। ଆଉ ଗୋଟେ କଥା ହେଲା, ମୋତେ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ମୁଁ ଏମିତି ସବୁବେଳେ ଭିଡ଼ିଓ ଗୋଟେ ଗୋଟେ ପକେଇବି, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ ସବୁବେଳେ ପାଇଁ କରନ୍ତୁ। ଆଉ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇଲାଣି, କିନ୍ତୁ ମୋର ଭାଇରାଲ୍ ଏତେ ହେଉନି। ତ ଆପଣମାନେ ପ୍ଲିଜ୍ ଟିକେ ଦେଖନ୍ତୁ, ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ମୋ ତରଫରୁ। ଚାଲନ୍ତୁ ଶୋଇପଡ଼ିବା। Good night, bye bye, tata, take care.